ଆଜି ଆମେ ଏଇ ଭିଡ଼ିଓରେ କ'ଣ ପଢ଼ିବା ନା ଆମେ ଗଭର୍ଣ୍ଣର ଜେନେରାଲ of Bengal and ଗଭର୍ଣ୍ଣର of Bengal and ଗଭର୍ଣ୍ଣର ଜେନେରାଲ of India କେମିତି ମନେ ରଖିବା ନା, ଯଦି ନାଁ ଅନୁସାରେ କାମ ମନେ ରଖିବା ଟିକେ କଷ୍ଟ ପଡ଼ିବ, କିନ୍ତୁ କେଉଁ କାମ କାହାଙ୍କ ସମୟରେ ହେଇଥିଲା ଇଜିଲି ମନେ ରହିଯାଏ। ସେମିତିରେ ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓ କରିକି ପଢ଼ିବା। ପାର୍ଟ 1ରେ ପଢ଼ିବା ଗଭର୍ଣ୍ଣର ଅଫ୍ ବେଙ୍ଗଲ ପଢ଼ିବା, ଗଭର୍ଣ୍ଣର ଅଫ୍ ବେଙ୍ଗଲ ପଢ଼ିବା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପଢ଼ିବା ଆଉ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କିଏ ହେଇଥିଲେ ଏବଂ ତାଙ୍କ ସମୟରେ କ'ଣ କ'ଣ କାମ ହୋଇଥିଲା, ସବୁ ଇମ୍ପୋର୍ଟାଣ୍ଟ କାମ ମନେ ରଖିବା। ପାର୍ଟ 2ରେ କ'ଣ ପଢ଼ିବା? ଭାଇସରୟ। ଆଜି ପାର୍ଟ 1 ପଢ଼ିବା, ପାର୍ଟ 2ରେ ଆମେ ଭାଇସରୟ ଟୋଟାଲ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ଯାକେ ଭାଇସରୟ ପଢ଼ିବା। ଦେନ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆସିଥିଲା? ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା 1600 ମସିହାରେ। ଦିଲ୍ଲୀରେ କିଏ ଶାସନ କରୁଥିଲେ? ଦିଲ୍ଲୀ ଯେତେବେଳେ ମୋଗଲ ଏମ୍ପିୟର ଜାହାଙ୍ଗୀର ଶାସନ କରୁଥିଲେ, ସେତେବେଳେ କିଏ ଆସିଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା। କ'ଣ ନା ଜାହାଙ୍ଗୀର ମଧ୍ୟ ସେମାନଙ୍କୁ ପରମିସନ୍ ଦେଇଥିଲେ ଯେ ଟ୍ରେଡ୍ କରିବା ପାଇଁ ଇଣ୍ଡିଆ ସହ। 1857 କ'ଣ ନା ବ୍ୟାଟଲ୍ ଅଫ୍ ପ୍ଲାସି। ବ୍ୟାଟଲ୍ ଅଫ୍ ପ୍ଲାସିରେ କ'ଣ ହେଲା ନା ଇଂରେଜମାନେ ଧୀରେ ଧୀରେ ଇଣ୍ଡିଆକୁ କବ୍ଜା କରିବାକୁ ଲାଗିଲେ। ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Robert Clive. ତାପରେ ଆମେ ପଢ଼ିବା କ'ଣ ଓଭରଭ୍ୟୁ, ଏଇ ଉପରେ ହିଁ ପଢ଼ିବା। 1757ରୁ 1772 ଗଭର୍ଣ୍ଣର ଅଫ୍ ବେଙ୍ଗଲ ପଢ଼ିବା। ପୁଣି 1773ରୁ 1832 ଗଭର୍ଣ୍ଣର ଜେନେରାଲ of Bengal, regulating act ବଳରେ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଗଲେ, ସେଇଟା ପଢ଼ିବା। ଦେନ୍ 1833ରୁ 1857 ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ପଢ଼ିବା। 1833 ଚାର୍ଟର ଆକ୍ଟ ବଳରେ କ'ଣ ହେଲା ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଟା ଚେଞ୍ଜ ହେଇକି କ'ଣ ହେଇଗଲା ନା ଗଭର୍ଣ୍ଣର ଅଫ୍ ଇଣ୍ଡିଆ ହେଇଗଲା, ସେଇଟା ଆମେ ପଢ଼ିବା। ନେକ୍ସଟ ପଢ଼ିବା ଭାଇସରୟ। ଭାଇସରୟ କିଏ ହେଇଥିଲେ? ଭାଇସରୟ ପଢ଼ିବା। ପୁଣି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ 1947ରୁ 1950 ପଢ଼ିବା ନା ଆଉ ଥରେ ପୁଣି ଆସିଲେ ହେରି ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆସିଲେ ହେରି। ଦେନ୍ ଫାଷ୍ଟ ପଢ଼ିବା ରବର୍ଟ କ୍ଲାଇଭ୍। ରବର୍ଟ କ୍ଲାଇଭ୍ଙ୍କ ସମୟରେ କ'ଣ ହେଇଥିଲା ନା ସିଏ ଫାଷ୍ଟ ଗଭର୍ଣ୍ଣର of Bengal, first ଗଭର୍ଣ୍ଣର of Bengal କିଏ ନା ରବର୍ଟ କ୍ଲାଇଭ୍। ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ କିଏ? ରବର୍ଟ କ୍ଲାଇଭ୍। କେବେ ନା 1757 1757 ତାଙ୍କର ଷ୍ଟାର୍ଟ ହେଇଥିଲା। ସିଏ କ'ଣ କରିଥିଲେ ନା ଦ୍ୱୈତ ଶାସନ କରିଥିଲେ, ଡାଇଆର୍ଚି ବ୍ୟବସ୍ଥା। ଡାଇଆର୍ଚି ବ୍ୟବସ୍ଥାର ଓଡ଼ିଆ ହେଲା ଦ୍ୱୈତ ଶାସନ। ଇଏ ହେଲା କ'ଣ ନା ବ୍ରିଟିଶର୍ସ ମାନେ ଇଏ East India Company, East India Company Britisher ମାନେ ଦୁଇ ଜଣ ମିଶିକି କାହାକୁ ନା ଇଣ୍ଡିଆନ୍ ମାନଙ୍କୁ ଶାସନ କଲେ। ଦେନ୍ ଆସିବା ଭାରି, ଆଉ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଦେନ୍ ପଳେଇ ଆସିବା ୱାରେନ୍ ହାଷ୍ଟିଂ। ଇଏ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଗଲେ। Last ଗଭର୍ଣ୍ଣର of Bengal, first ଗଭର୍ଣ୍ଣର ଜେନେରାଲ of Bengal କିଏ ନା ୱାରେନ୍ ହାଷ୍ଟିଂ। ତାଙ୍କ ସମୟରେ କ'ଣ କ'ଣ କାମ ହେଇଥିଲା? ରେଗୁଲେଟିଂ ଆକ୍ଟ 1773 ବଳରେ କ'ଣ ହେଇଥିଲା ନା ଗଭର୍ଣ୍ଣର ଅଫ୍ ବେଙ୍ଗଲଟା ଚେଞ୍ଜ ହେଇକି ଗଭର୍ଣ୍ଣର of ଜେନେରାଲ of Bengal ହେଇଥିଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଯାଇଥିଲେ। ଦେନ୍ ସେକେଣ୍ଡ କ'ଣ ହେଇଥିଲା ନା ରେଗୁଲେଟିଂ ଆକ୍ଟ ବଳରେ କ'ଣ ହେଇଥିଲା ନା ସୁପ୍ରିମକୋର୍ଟ କୋଲକାତାରେ, ଫାଷ୍ଟ ସୁପ୍ରିମକୋର୍ଟ କେଉଁଠି ନା କୋଲକାତାରେ ହେଇଥିଲା 1774ରେ। ରେଗୁଲେଟିଂ ଆକ୍ଟ କେବେ ହେଇଥିଲା ନା 1773ରେ। ସେଇ ବଳରେ କ'ଣ ହେଲା ନା 1774ରେ କୋଲକାତାରେ ସୁପ୍ରିମକୋର୍ଟ ତିଆରି କରାହେଲା। ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ ନା ଏଲିଜା ଏମ୍ପେଥ୍ ଥିଲେ ଫାଷ୍ଟ ଚିଫ୍ ଜଷ୍ଟିସ୍ କାହାର ନା ଫାଷ୍ଟ ସୁପ୍ରିମକୋର୍ଟ ଯେଉଁ ହେଲା କୋଲକାତାରେ। ଦେନ୍ ତାଙ୍କ ସମୟରେ କ'ଣ ହେଲା ନା ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ 1784ରେ କ'ଣ ହେଲା Asiatic Society of Bengal. Direct question ଆସୁଛି ଏକ୍ଜାମରେ, ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗଲ କାହାଙ୍କ ସମୟରେ ହେଇଥିଲା ଆସୁଛି ହେରି, ନହେଲେ ଇୟର ପଚାରିଦେବ। ଦେନ୍ କ'ଣ ଆସିଥିଲା ତାଙ୍କ ସମୟରେ ଆଉ ବେଙ୍ଗଲ ଗାଜେଟ୍। ଫାଷ୍ଟ ନ୍ୟୁଜ୍ ପେପର କିଏ ନା ବେଙ୍ଗଲ ଗାଜେଟ୍। ତାଙ୍କ ସମୟରେ ହିଁ ଫାଷ୍ଟ ପ୍ରେସ୍ ଓପନ୍ ହେଇଥିଲା। ଆଉ ପେପର ନାଁ କ'ଣ ହେଇଥିଲା ନା ଦ ବେଙ୍ଗଲ ଗାଜେଟ୍। ତାଙ୍କ ସମୟରେ ଆଉ ଗୋଟେ ଆସିଥିଲା Pitt's India Act. Pitt's India Act କ'ଣ ନା ରେଗୁଲେଟିଂ ଆକ୍ଟରେ ଯାହା ବଳିଲା ତାକୁ ସଂଶୋଧନ କରିବାକୁ କିଏ ଆସିଲା ନା ପିଟ୍ସ ଇଣ୍ଡିଆ ଆକ୍ଟ ଆସିଲା। ଦେନ୍ ସେକେଣ୍ଡ କିଏ ଆସିଲେ ନା ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟ କେତେ, ସମୟକାଳ କେତେ ଥିଲା ନା 1786ରୁ 93 ତାଙ୍କ ସମୟକାଳ ଥିଲା। ତାଙ୍କ ସମୟରେ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇଥିଲା ନା ଥାର୍ଡ଼ ଆଙ୍ଗ୍ଲୋ ମୈସୁର ହେଇଥିଲା। ତାଙ୍କ ଇମ୍ପୋର୍ଟାଣ୍ଟ କ'ଣ କାମ ହେଇଥିଲା ନା ଥାର୍ଡ଼ ଆଙ୍ଗ୍ଲୋ ମୈସୁର କାହାଙ୍କ ସମୟରେ ହେଇଥିଲା ନା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ। ଦେନ୍ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ, ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ବ୍ରିଟିଶ ଆଉ କାହାଙ୍କ ସମୟରେ ନା ଟିପୁ ସୁଲତାନଙ୍କ ମଧ୍ୟରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ହେଇଥିଲା 1792ରେ, ଶ୍ରୀରଙ୍ଗପଟ୍ଟନମ ତାମିଲନାଡ଼ୁ। ଆଉ ଗୋଟେ ତାଙ୍କ ସମୟରେ କର୍ଣ୍ଣୱାଲିସ୍ କୋଡ୍ ହେଇଥିଲା। କର୍ଣ୍ଣୱାଲିସ୍ କୋଡ୍ ତ ଇଜିଲି ମନେ ରହିଯିବ, କର୍ଣ୍ଣୱାଲିସ୍ କୋଡ୍, ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ସମୟରେ କର୍ଣ୍ଣୱାଲିସ୍ କୋଡ୍ ଆସିଥିଲା। Then the father of civil service important ରହିବ, ଫାଦର ଅଫ୍ ସିଭିଲ୍ ସର୍ଭିସ୍ କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍।
Then permanent settlement. Permanent settlement କ'ଣ ତାଙ୍କ ସମୟରେ ଆସିଥିଲା? ପରମାନେଣ୍ଟ ସେଟଲମେଣ୍ଟ ହେଉଛି ବ୍ରିଟିଶର ମାନେ ଆଉ ଇଣ୍ଡିଆନ ମାନଙ୍କ ମଧ୍ୟରେ କ'ଣ ହେଲା ନା ମଝିରେ ଯେଉଁ କର ଦେଉଥିଲେ ତାଙ୍କେ ବ୍ରିଟିଶରମାନଙ୍କୁ, କାହା ଥ୍ରୋରେ ନା ଜମିଦାରୀଙ୍କ ଥ୍ରୋରେ। ସିଏ ଜମିଦାରଙ୍କୁ କର ଦେବେ, ଜମିଦାର ତାଙ୍କ କର ରଖି ସାରିଲା ପରେ ବାକି ବ୍ରିଟିଶରମାନଙ୍କୁ ଦେଉଥିଲେ। କ'ଣ ସେଇଟା ହେଲା ପରମାନେଣ୍ଟ ସେଟଲମେଣ୍ଟ। କାହାଙ୍କ ସମୟରେ ହେଇଥିଲା ନା ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ। ଲ୍ୟାଣ୍ଡ ରେଭିନ୍ୟୁଟା permanent settlement. Police service, police station ଇଏ କଲେ ଆଉ ଏସ୍ପି ମାନଙ୍କୁ ନିଯୁକ୍ତି କଲେ, ସିଏ ଫାଷ୍ଟ କରିଥିଲେ। ତାଙ୍କ ସମୟରେ କ'ଣ ହେଲା ନା 1793 ଚାର୍ଟର ଆକ୍ଟ କାହାଙ୍କ ସମୟରେ ଆସିଥିଲା? ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ। ଦେନ୍ ପଢ଼ିବା ଲର୍ଡ଼ ୱେଲସେଲି। ଲର୍ଡ଼ ୱେଲସେଲିଙ୍କ ସମୟରେ କ'ଣ ଆସିଥିଲା ନା ତାଙ୍କ ଟାଇମ୍ ହେଲା 1798ରୁ 1805 ତାଙ୍କ ସମୟକାଳ ହେଲା। ତାଙ୍କ ସମୟରେ କ'ଣ ହେଲା ନା ସବସିଡାରୀ ସିଷ୍ଟମ୍ 1793। ସବସିଡାରୀ ସିଷ୍ଟମ୍ କ'ଣ ନା ସବସିଡାରୀ ସିଷ୍ଟମ୍ ହେଲା ଡିଫେନ୍ସ, ଇଣ୍ଡିଆର ମହାରାଜା ତାଙ୍କ ଡିଫେନ୍ସ ମାନଙ୍କୁ କ'ଣ କଲେ ନା ବ୍ରିଟିଶର ମାନେ କହିଲେ ଆମ ଡିଫେନ୍ସ ମାନଙ୍କୁ ରଖ, ଆମ ଡିଫେନ୍ସ ମାନେ କ'ଣ ତୁମକୁ ସୁରକ୍ଷା ଦେବେ, ତୁମ ଡିଫେନ୍ସ ଆଉ ରଖନି, ତୁମ ସେନା ବାହିନୀ ଆଉ ରଖନି, ଆମ ଡିଫେନ୍ସ ମାନେ ତୁମକୁ, ଆମ ସେନାମାନେ ତୁମକୁ ସୁରକ୍ଷା ଦେବେ ଏବଂ ତାଙ୍କର ଯାହା ଖର୍ଚ୍ଚ ହେବ ତୁମେ ଭରଣ କରିବ। ଭରଣ କରି କରି ଏମିତି କ'ଣ ହେଲା ନା ଏମିତି କରି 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 ତାଙ୍କ ସେନା ରାଜା ମହାରାଜାଙ୍କ ତାଙ୍କ ସେନାକୁ ବନ୍ଦ କରିଦେଲେ, କାରଣ ସିଏ ଅଧିକ ଇଏ କଲେ ବୋଲି। ତାପରେ କ'ଣ ହେଲା ନା ସିଏ ନେଇଗଲେ ଇଣ୍ଡିଆକୁ, ଧୀରେ ଧୀରେ କବ୍ଜା କରିବାକୁ ଲାଗିଲେ। ଦେନ୍ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା। କାହାଙ୍କ ସମୟରେ ନା ଲର୍ଡ଼ ୱେଲସେଲିଙ୍କ ସମୟରେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହେଇଥିଲା ଏବଂ ତାଙ୍କ ସମୟରେ ମରାଠା ଭର୍ସେସ୍ ବ୍ରିଟିଶ ୱାର୍ ହେଇଥିଲା। କାହାଙ୍କ ସମୟରେ ନା ଲର୍ଡ଼ ୱେଲସେଲିଙ୍କ ସମୟରେ। ପ୍ରେସ୍ ଓପନ୍ କିଏ କରିଥିଲେ ନା ୱାରେନ୍ ହାଷ୍ଟିଂଙ୍କ ସମୟରେ ପ୍ରେସ୍ ଓପନ୍ ହେଇଥିଲା। ୟାଙ୍କ ସମୟରେ କ'ଣ ନା ପ୍ରେସ୍ଟାକୁ ଷ୍ଟପ୍ କରିଦେଲେ, ପ୍ରେସ୍ ଷ୍ଟପ୍ କରିଦେଲେ କି ନା ଲର୍ଡ଼ ୱେଲସେଲି। ଦେନ୍ ଇମ୍ପୋର୍ଟାଣ୍ଟ ହେଲା treaty of Bassein. Treaty of Bassein କାହାଙ୍କ ସମୟରେ ଆସିଥିଲା ନା 1805ରେ ଲର୍ଡ଼ ୱେଲସେଲିଙ୍କ ସମୟରେ ହେଇଥିଲା ଟ୍ରିଟି ଅଫ୍ ବେସିନ୍। ଦେନ୍ ବଢ଼ିଆ ଲର୍ଡ଼ ହାଷ୍ଟିଂ। ଲର୍ଡ଼ ହାଷ୍ଟିଂଙ୍କ ସମୟରେ ଇମ୍ପୋର୍ଟାଣ୍ଟ କାମ କ'ଣ ହେଇଥିଲା ନା ବ୍ରିଟିଶ ଭର୍ସେସ୍ ନେପାଳ ୱାର୍ ହେଇଥିଲା। କ'ଣ ହେଇଥିଲା ନା ବ୍ରିଟିଶର୍ସ ଆଉ ଭର୍ସେସ୍ ନେପାଳ ୱାର୍ ହେଇଥିଲା। ତ ୱାର୍ ହେଲା ପରେ ଟ୍ରିଟି ଅଫ୍ ସଗାଲି 1860ରେ ଟ୍ରିଟି ଅଫ୍ ସଗାଲି। ଆଉ ତାଙ୍କ ଗୋଟେ ରାଉତବାଡ଼ି ସିଷ୍ଟମ୍ ଆସିଥିଲା। ରାଉତବାଡ଼ି ସିଷ୍ଟମ୍ କ'ଣ ପରମାନେଣ୍ଟ ସେଟଲମେଣ୍ଟ କାହା ସମୟରେ ଆସିଥିଲା? ପରମାନେଣ୍ଟ ସେଟଲମେଣ୍ଟ ଆସିଥିଲା ଲର୍ଡ଼ କର୍ଣ୍ଣୱାଲିସଙ୍କ ସମୟରେ। ପରମାନେଣ୍ଟ ସେଟଲମେଣ୍ଟ କ'ଣ ଜମିଦାରର ରୋଲ୍ ଥିଲା, କିନ୍ତୁ ରାଉତବାଡ଼ି ସିଷ୍ଟମରେ କ'ଣ ହେଲା ଡାଇରେକ୍ଟ ଇଣ୍ଡିଆନ ମାନଙ୍କଠୁ ବ୍ରିଟିଶ ମାନଙ୍କର ମଝିରେ ଯେଉଁ ଜମିଦାରୀଙ୍କ ରୋଲ୍ ଥିଲା, ଜମିଦାର ରୋଲ୍ଟା ହଟେଇ ଦେଲେ। ଡାଇରେକ୍ଟ ଯିଏ ଯାହା ଲ୍ୟାଣ୍ଡରେ କର ଦେବେ ସିଏ ଡାଇରେକ୍ଟ ବ୍ରିଟିଶର ମାନେ ନେବେ, ଆଉ ମଝିରେ ଜମିଦାରର କିଛି ରୋଲ୍ ନେବେନି। ସେଟା ରାଉତବାଡ଼ି ସିଷ୍ଟମ୍ ଲର୍ଡ଼ ହାଷ୍ଟିଂଙ୍କ ସମୟରେ ଆସିଥିଲା। ଦେନ୍ ଲର୍ଡ଼ ୱିଲିୟମ୍ ବେଣ୍ଟିଂ ଆସିଲେ ହେରି କ'ଣ ନା Governor General of India, first Governor General of India ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇନ୍ ବେଙ୍ଗଲ କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ସେ କେବେ ନା 1833 ଚାର୍ଟର ଆକ୍ଟ ବଳରେ କ'ଣ ହେଲେ ନା ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲରୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଚେଞ୍ଜ ହେଇଗଲେ। ସିଏ first Governor General of India, important. ତାଙ୍କ ସମୟରେ କ'ଣ ହେଲା ନା Lord William Bentinck ban. Bentinck ମାନେ କ'ଣ? ବେଣ୍ଟିଂରୁ ବ୍ୟାନ୍ ଆସିଲା, ବ୍ୟାନ୍ରୁ ରିଲେଟେଡ଼ କରିକି ତାଙ୍କ ସମୟରେ କ'ଣ ବ୍ୟାନ୍ କରିଥିଲେ, ଭଲ ଭଲ କାମ କରିଥିଲେ ସବୁ। ସେ କ'ଣ କରିଥିଲେ? ସତୀଦାହ ପ୍ରଥାକୁ ପ୍ରୋହିବିଟେଡ଼ କରିଥିଲେ। କାହା ସହ? ରାଜା ରାମମୋହନ ରାୟଙ୍କ ସହ ମିଶିକି ପ୍ରୋହିବିଟେଡ଼ କରିଥିଲେ। କେବେ ନା 1829ରେ ରାଜା ରାମମୋହନ ରାୟଙ୍କ ସହ ମିଶିକି ସତୀଦାହ ପ୍ରଥା ଯେଉଁ ଚାଲିଥିଲା ତାକୁ ବନ୍ଦ କରିଥିଲେ ଏବଂ ମେଡ଼ିକାଲ କଲେଜ ଖୋଲିଥିଲେ 1835ରେ। ଇଂଲିଶ ଲାଙ୍ଗୁଏଜକୁ ତାଙ୍କେ ଇମ୍ପୋର୍ଟାଣ୍ଟ ଦେଇକି ଏଜୁକେସନ୍ ସିଷ୍ଟମରେ ଆଡ଼୍ କଲେ। କିଏ ନା ଲର୍ଡ଼ ୱିଲିୟମ୍ ବେଣ୍ଟିଂ। ଦେନ୍ ତୁଗି 1830, ତୁଗି 1830ରେ। ଦେନ୍ ଲର୍ଡ଼ ମେଟକାଫ, ଇଏ କ'ଣ କଲେ? ପ୍ରେସ୍ ବନ୍ଦ କରିଦେଲେ କିଏ? ଲର୍ଡ଼ ୱେଲସେଲି ବନ୍ଦ କରିଦେଲେ। ପୁଣି ଇଏ କିଏ ଆସିଲେ ହେରି? ଲର୍ଡ଼ ମେଟକାଫ ପୁଣି ପ୍ରେସ୍ଟାକୁ ଆଉ ଥରେ ଓପନ୍ କଲେ। ୟାଙ୍କ ସମୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ହେଇନି, ପ୍ରେସ୍ ଓପନ୍ ହିଁ କଲେ। ଦେଖିବା ଲର୍ଡ଼ ଡେଲହାଉସି। ଲର୍ଡ଼ ଡେଲହାଉସିଙ୍କ ସମୟରେ କ'ଣ ହେଇଥିଲା ନା ତାଙ୍କର ସମୟକାଳ ଥିଲା 1848ରୁ 1856। ତାଙ୍କ ସମୟକାଳରେ କ'ଣ ହେଇଥିଲା ନା ମେନ୍ ଇମ୍ପୋର୍ଟାଣ୍ଟ ହେଲା Doctrine of Lapse. Doctrine of Lapse କ'ଣ? ଓଡ଼ିଆରେ କୁହାଯାଉ ହଡ଼ପ ନୀତି। ସେ କ'ଣ କରୁଥିଲେ? ଯେଉଁ ରାଜ୍ୟର ନେକ୍ସଟ ଜେନେରେସନ୍, ନେକ୍ସଟ ବଂଶଧର ତାଙ୍କର କିଏ ଜନ୍ମଗ୍ରହଣ କରୁନଥିଲେ, ସେ କ'ଣ ତାଙ୍କ ଅକ୍ତିଆରକୁ ସେଇ ରାଜ୍ୟଟାକୁ ନେଇଯାଉଥିଲେ। ସେଇଟା ହେଲା ଡକ୍ଟରିନ୍ ଅଫ୍ ଲାପ୍ସ। କାହାଙ୍କ ସମୟରେ ଥିଲା? ଲର୍ଡ଼ ଡେଲହାଉସିଙ୍କ ସମୟରେ।
ଉଡ୍ ଡିସ୍ପାଚ୍ କ'ଣ? ଉଡ୍ ଡିସ୍ପାଚ୍ରେ ଏଜୁକେସନ୍କୁ ବେଶୀ ପ୍ରାୟୋରିଟି ସେ ଦେଉଥିଲେ। ଏଜୁକେସନ୍ ଏବଂ ଓମେନ୍ ମାନଙ୍କ ପାଇଁ ଏଜୁକେସନ୍ ପାଇଁ ମଧ୍ୟ ସେ ପ୍ରାୟୋରିଟି ଅଧିକ ଦେଉଥିଲେ। ତାଙ୍କ ସମୟରେ କ'ଣ ହେଇଥିଲା ନା ଫାଷ୍ଟ ଟ୍ରେନ୍ ଇଣ୍ଡିଆର କାହାଙ୍କ ସମୟରେ ଏବଂ କେଉଁଠୁ କେଉଁ ଯାକେ ଏବଂ କେତେ କିଲୋମିଟର ଗଡ଼ିଥିଲା ଏବଂ ଟ୍ରେନ୍ର ନାମ କ'ଣ, ସବୁ ଲର୍ଡ଼ ଡେଲହାଉସିଙ୍କ ସମୟରେ। ଫାଷ୍ଟ ଟ୍ରେନ୍ 1853ରେ ଗଡ଼ିଲା। କେଉଁଠୁ ନା ମୁମ୍ବାଇରୁ ଥାନେ। 1853 ମୁମ୍ବାଇରୁ ଥାନେ ଗଡ଼ିଲା, 34 କିଲୋମିଟର ଗଡ଼ିଥିଲା। ଟ୍ରେନ୍ ନା କ'ଣ ନା ବ୍ଲାକ୍ କୁଇନ୍, ଡେକାନ୍ କୁଇନ୍ ମଧ୍ୟ ଅଛି। ବ୍ଲାକ୍ କୁଇନ୍ ଲେଖା ହେଇଛି ବହିରେ, ଡେକାନ୍ କୁଇନ୍ ବି କେତେ ବହିରେ ଲେଖା ହେଇଛି, ସେଇଟା ମ୍ୟାନେଜ୍। ତାଙ୍କ ସମୟରେ ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଲା? ପୋଷ୍ଟାଜ ଷ୍ଟାମ୍ପ, ପୋଷ୍ଟାଜର ଡାକ ଟିକେଟ୍ ବ୍ୟବସ୍ଥା ହେଇଥିଲା। ଟେଲିଗ୍ରାଫ ସିଷ୍ଟମ୍ ତାଙ୍କଠୁ ଷ୍ଟାର୍ଟ ହେଇଥିଲା ଇଣ୍ଡିଆରେ। PWD ମଧ୍ୟ ତାଙ୍କଠୁ ଷ୍ଟାର୍ଟ ହେଇଥିଲା ଲର୍ଡ଼ ଡେଲହାଉସିଙ୍କ ସମୟରୁ। ଦେନ୍ ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ ଏବଂ ଫାଷ୍ଟ କେଉଁ ଷ୍ଟେଟ୍ ଯାଇଥିଲା ତାଙ୍କ ଅଣ୍ଡରକୁ? ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ? ହଡ଼ପ ନୀତି କହିଦେଲି। ହଡ଼ପ ନୀତି କ'ଣ ନା ଯେଉଁ ରାଜ୍ୟର ତାଙ୍କ ବଂଶଧର ଜନ୍ମଗ୍ରହଣ କରୁନଥିଲେ, ନେକ୍ସଟ ଜେନେରେସନ୍ ଆସୁନଥିଲେ, ସେଇଟାକୁ କିଏ ନା ବ୍ରିଟିଶର ମାନେ ସେଇଟାକୁ କବ୍ଜା କରିକି ତାଙ୍କ ଅକ୍ତିଆରକୁ ନେଇଯାଉଥିଲେ। କିଏ ଫାଷ୍ଟ ଏଟା? ସତାରା। ସତାରା ମ୍ୟାପ୍ ଅଛି ସତାରାର। ସତାରା ଫାଷ୍ଟ ଷ୍ଟେଟ୍ କ'ଣ ନା ଯେଉଁ ଷ୍ଟେଟ୍କୁ ନେଇଯାଇଛନ୍ତି କିଏ ନା ବ୍ରିଟିଶର ମାନେ। ଦେନ୍ ଜୟପୁର, ଉଦୟପୁର, ସମ୍ବଲପୁର, ଝାନ୍ସୀ ମଧ୍ୟ ତାଙ୍କ ଅକ୍ତିଆରକୁ ଯାଇଥିଲା। ନେକ୍ସଟ ପାର୍ଟ 2 ଭିଡ଼ିଓରେ କ'ଣ ପଢ଼ିବା ନା ଆମେ ପଢ଼ିବା ଭାଇସରୟ ପଢ଼ିବା ପାର୍ଟ 2 ଭିଡ଼ିଓରେ।